ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଳ ସମ୍ପଦ ବିଭାଗ ତରଫରୁ ଆସିଲା ବହୁତ ବଡ଼ ଭେକେନ୍ସି, ଯାହାକି ଏଥିରେ ଟୋଟାଲ୍ ପୋଷ୍ଟ ଅଛି 485ଟି ଏବଂ ଏଥିରେ ଯୋଗ୍ୟତା ଯାହାକି ବା କ୍ୱାଲିଫିକେସନ୍ +3 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସାଲାରୀ ବା ଦରମା 35,000 ଟଙ୍କା ଅଛି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, OSSC ତରଫରୁ ଆସିଛି ଭେକେନ୍ସି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯାହାକି ଏଥିରେ ପାରମାନେଣ୍ଟ ଜବ୍ ରହିବ। ଏବଂ ଏଥିରେ UR ଯେ ଅଛି, ତ ଏଥିରେ ଟୋଟାଲ୍ ପୋଷ୍ଟ UR ପାଇଁ ଅଛି 200ଟି, ସେଥିରୁ ଓମେନ୍ ମାନଙ୍କ ପାଇଁ ଅଛି 66ଟି। SCBCରେ ଅଛି 52ଟି, ସେଥିରୁ ଓମେନ୍ ମାନଙ୍କ ପାଇଁ ଅଛି 17ଟି। SC ମାନଙ୍କ ପାଇଁ ଅଛି 87ଟି, ସେଥିରେ ଓମେନ୍ ମାନଙ୍କ ପାଇଁ ଅଛି 29ଟି। ST ମାନଙ୍କର 130ଟି ଏବଂ ଓମେନ୍ ମାନଙ୍କ ପାଇଁ ଅଛି 40ଟି। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ, ଯାହାକି ଟୋଟାଲ୍ ପୋଷ୍ଟ 469ଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଅଛି 165ଟି। ଏଜ୍ ଯାହାକି କାଉଣ୍ଟିଂ ହେବ 21ରୁ 38 ବର୍ଷ UR ମାନଙ୍କ ପାଇଁ ଏବଂ ଅଦର କାଷ୍ଟ ପାଇଁ ଅଛି 21ରୁ 43 ବର୍ଷ। ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଏବଂ ଯୋଗ୍ୟତା କ'ଣ ଅଛି ବା ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ +3 ପାସ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଅମିନ ଯେଉଁ ଅଛି, ତା ପାଇଁ ଆପଣମାନେ ଯଦି +2 ପାସ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ ossc.gov.in, ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଜାଣିବା ସାଲାରୀ, ମନ୍ଥଲି ସାଲାରୀ କ'ଣ ଅଛି ନା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯାହାକି ସାଲାରୀ ବା ଦରମା ଅଛି 19,900ରୁ ଷ୍ଟାର୍ଟ ହେବ 63,200 ଟଙ୍କା। ଏବଂ ଅମିନ ଯେ ଅଛି, ତା'ର ଷ୍ଟାର୍ଟ ହେବ 18,000ରୁ 56,900। ଏ ହେଲା ମନ୍ଥଲି ସାଲାରୀ। ତାପରେ ଚାଲନ୍ତୁ ଦେଖିବା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଉପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC, ଯାହାକି ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଷ୍ଟାର୍ଟ ଡେଟ୍ ଅଛି 5/4/2024, ମାନେ ଏପ୍ରିଲ 5 ତାରିଖ ତା'ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ମେ 2ର, 2/5/2024, ମେ 2 ତାରିଖର ତା'ର ଲାଷ୍ଟ ଡେଟ୍ ରହିବ। ତ ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରିନେବେ, କାହିଁକିନା ଶେଷ ବେଳକୁ ସାଇଟ୍ ମଧ୍ୟ ସ୍ଲୋ ହେଇଯାଏ। ଏବଂ ତା'ର ଏଜ୍ ଆପଣଙ୍କୁ କହିଦେଲି 21ରୁ 38 ବର୍ଷ। ଏବଂ ଡେସ୍କ୍ରିପସନ୍ରେ ମୁଁ PDFର ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଚେକ୍ କରିନେବେ। ତ ଏଇଭଳି ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.